ମୋଟ 1104 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। OPSC website www.opsc.gov.in ୱେବସାଇଟ୍ରେ ପରୀକ୍ଷାଫଳ ଉପଲବ୍ଧ ହେଉଛି। ଆସନ୍ତା 14ରୁ 18 ତାରିଖ ପର୍ଯ୍ୟନ୍ତ ସାର୍ଟିଫିକେଟ୍ ଯାଞ୍ଚ ହେବ। ନଭେମ୍ବର 27ରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। ଅଧିକ ସୂଚନା ପାଇଁ ଆମ କଟକ ଜୋନ୍ ହେଡ୍ ବିଭୂତି ସାହୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଭୂତି, ଏଏସ୍ଓ ଲିଖିତ ପରୀକ୍ଷା ଫଳ ପ୍ରକାଶ ପାଇଛି।
ଦେଖନ୍ତୁ ସୁନିତା, ଏ ବଡ ଖବର ନିଶ୍ଚିନ୍ତ। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଯୋଉ ପରୀକ୍ଷା ହେଇଥିଲା, ରିଟିନ୍ ପରୀକ୍ଷା, ତାର ଫଳ ପ୍ରକାଶ ପାଇଛି। 1104 ଜଣ କୃତକାର୍ଯ୍ୟ ହେଇଥିଲେ ଏବଂ ପାଖାପାଖି 2 ଲକ୍ଷ ଆବେଦନକାରୀ ପରୀକ୍ଷାର୍ଥୀ ଥିଲେ, ଯାହାକି ଓଡ଼ିଶା ଲୋକସେବା ଆୟୋଗ ଏ ପରୀକ୍ଷା କରୁଛି ଏବଂ ରାଜ୍ୟରେ ବା ସେକ୍ରେଟାରିଏଟରେ ଯୋଉ ପଦବୀ ପାଇଁ, ଓଡ଼ିଶା ସେକ୍ରେଟାରିଏଟର ଏଇ ଯୋଉ ପଦବୀ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପଦବୀ ପାଇଁ 796ଟି ପଦବୀ ପାଇଁ ବିଜ୍ଞାପନ ପ୍ରକାଶ କରିଥିଲା ଓଡ଼ିଶା ଲୋକସେବା ଆୟୋଗ, ଯୋଉ ମଧ୍ୟରେ କି 265 ମହିଳାଙ୍କ ପାଇଁ ସଂରକ୍ଷିତ ରହିଥିଲା ଏବଂ ତାର ରିଟିନ୍ ପରୀକ୍ଷା ହେଇଥିଲା। ସେ ରିଟିନ୍ ପରୀକ୍ଷା ଫଳ ପ୍ରକାଶିତ ହୋଇଛି ଆଜି ଏବଂ 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଡକୁମେଣ୍ଟ ଭେରିଫିକେସନର ତାରିଖ ରହିଛି। 1104 ଜଣ ମୋଟ କୃତକାର୍ଯ୍ୟ ହୋଇଛନ୍ତି। www.opsc.gov.in ଏ ୱେବସାଇଟରେ ଉପଲବ୍ଧ ହେଉଛି ରେଜଲ୍ଟ ବା ଯୋଉମାନେ କୃତକାର୍ଯ୍ୟ ହେଇଛନ୍ତି ସେମାନଙ୍କ ରୋଲ ନମ୍ବର ଉପଲବ୍ଧ ହେଉଛି ଏବଂ ନଭେମ୍ବର 27 ତାରିଖରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିଛି। ଏବଂ ଏଇ ଯୋଉ ରେଜଲ୍ଟ ବାହାରିଛି, ଇଏ ପିଓରଲି ପ୍ରୋଭିଜନାଲ ବୋଲି ଓଡ଼ିଶା ଲୋକସେବା ଆୟୋଗ ସ୍ପଷ୍ଟ କରିଛି। ୟା ପରେ ଡକୁମେଣ୍ଟ ଭେରିଫିକେସନ କରିବ। 14 ତାରିଖରୁ 18 ତାରିଖ, 4 ଦିନ ଧରିକି ଏ ଡକୁମେଣ୍ଟ ଭେରିଫିକେସନ ଚାଲିବ। ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ନଭେମ୍ବର 27 ତାରିଖରେ ରହିଛି ଏବଂ ତାପରେ ଚୂଡ଼ାନ୍ତ ରେଜଲ୍ଟ ବାହାରିବ ବା ଯୋଉଟା କି ଫାଇନାଲ ରେଜଲ୍ଟ ବାହାରିବ। ଏବଂ ଓଡ଼ିଶା ଲୋକସେବା ଆୟୋଗ ଏଇ ଯୋଉ ପରୀକ୍ଷା କରୁଥିଲା, ଏ ରିକ୍ରୁଟମେଣ୍ଟ ଥିଲା ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଗ୍ରୁପ ବି ର ଓଡ଼ିଶା ସେକ୍ରେଟାରିଏଟ ସର୍ଭିସ ଏବଂ ହୋମ ଡିପାର୍ଟମେଣ୍ଟର, ଅଣ୍ଡର ହୋମ ଡିପାର୍ଟମେଣ୍ଟରେ ଏ ସର୍ଭିସ 796 ପଦବୀ ପାଇଁ ଏ ପରୀକ୍ଷା ହେଇଥିଲା। ସୁନିତା।
ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।